ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆମେ ଆଜି ଭୋଜି କରୁଛୁ ମିଶିକି ସାଙ୍ଗମାନେ ସବୁ। ମାନେ ଦେଖନ୍ତୁ, ଏଠି ଚିକେନ ଧୋଇବା ପାଇଁ ମାନେ ବାଡ଼ିଆ ବାଡ଼ି ପୁରା ହେଉଛନ୍ତି। ସେ କହୁଛି ମୁଁ ଧୋଇବି, ସେ କହୁଛି ମୁଁ ଧୋଇବି। ମାନେ ଚିକେନ ଧୋଇବାକୁ ଏତେ ଇଣ୍ଟରେଷ୍ଟେଡ୍ ପୁରା। ଚିକେନକୁ ଏମିତି ଧୋଉଛନ୍ତି ଯେ ମୋତେ ଲାଗୁଛି ଯେମିତି ମାନେ ବିଚରା ଚିକେନ କହୁଥିବ କି ମୋତେ ଟିକେ ଆସ୍ତେ ଧୁଅ, ମୋତେ କାଟୁଛି ବୋଲି। ତାପରେ ଚିକେନଟାକୁ ଧୋଇକି ଆଣିକି ଏଠି ମ୍ୟାରିନେଟ୍ କରିବାକୁ ବସି ପଡ଼ିଲୁ। ତା ସହିତ ପରିବା ସବୁ, ପରିବା ତ ନୁହେଁ, ଚିକେନ ପାଇଁ ଯାହା ଦରକାର ତାକୁ ସବୁ କଟାକଟି କରିଦେଇକି, ଚିକେନ କରିଦେଇକି ଏବେ ଫାଇନାଲି କଷା ଖାଇବା ବସି ପଡ଼ିଲୁ। କଷା ଖାଇସାରିବା ପରେ ଦେଖନ୍ତୁ ଏ ପିଲାଟାକୁ, ମାନେ ଦହି ଏମିତି ଭାବରେ ଖାଉଛି ସିଏ, ମୋତେ ଲାଗୁଛି ଯେମିତି କିଛି ଖାଇନି ବୋଧେ 5-6 ଦିନ ହେଲାଣି। ଦହିଟାକୁ ସେମିତି ପୁରା ଖାଉଛି, ପାଟି ସାରା ପୁରା ଲଗେଇ ଦେଇଛି। ତ ଫାଇନାଲି ଏବେ ରେଡ଼ି ହେଇଗଲା ଆମର ଖାଇବା। ତାପରେ ଗୋଟେ ବଡ଼ କଦଳୀ ପତ୍ରଟେ ପକେଇ ଦେଇକି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଭାତ, ଚିକେନ, ତା ସହିତ କାକୁଡ଼ି, ପାମ୍ପଡ଼। ୟାଠୁ ବେଷ୍ଟ ଖାଇବା ବୋଧେ ଆଉ କିଛି ନାହିଁ। ଚିକେନ ଠାରୁ ଆଉ କ'ଣ ଅଛି କହିଲେ? ଖାସ୍ କରିକି ଚିକେନ ଲଭର ମାନେ ଜାଣିପାରୁଥିବେ। ତ ଫାଇନାଲି ଏବେ ସମସ୍ତେ ବସି ପଡ଼ିବୁ। ପୁରା ସୁନ୍ଦର ଭାବରେ ସଜେଇକି ବଢ଼ା ବଢ଼ି କରିଦେଲେ, ଏବେ ବସି ପଡ଼ିବୁ ଖାଇବା ପାଇଁ। ମୋ ଭଳିଆ ସବୁ ଚିକେନ ଲଭର କୋଉମାନେ, କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ।